କମ୍ପୁଛି ଗାଁ ଆଉ ସରଗରମ ହେଉଛି ରାଜନୀତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ପ୍ରକ୍ରିୟା। ଆଜି ତୃତୀୟ ଦିନରେ ନାମାଙ୍କନ ଭରୁଛନ୍ତି ଆଶାୟୀ ପ୍ରାର୍ଥୀ। ଗତକାଲି ଦ୍ୱିତୀୟ ଦିନରେ ରାଜ୍ୟରେ ମୋଟ 13,356 ଜଣ ଆଶାୟୀ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ପରେ ନାମାଙ୍କନ ଦାଖଲ କରିବାକୁ ହାତରେ ଆଉ 2 ଦିନ ସମୟ। ଏଣୁ ଆଜି ଅଧିକ ସଂଖ୍ୟାରେ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବାର ସମ୍ଭାବନା ରହିଛି। ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପାଇଁ ପ୍ରାର୍ଥୀ କଟକଣାରେ ଆସି ନାମାଙ୍କନ ଦାଖଲ କରୁଛନ୍ତି। ଅନ୍ୟପକ୍ଷରେ ଦଳୀୟ ଚିହ୍ନରେ ଜିଲ୍ଲା ପରିଷଦ ଆସନ ଲଢ଼ାଯାଉଥିବାରୁ ଏହା ଉପରେ ସବୁ ଦଳଙ୍କ ନଜର ରହିଛି। ଉପଯୁକ୍ତ ପ୍ରାର୍ଥୀ ଦେବାକୁ ସବୁ ଦଳ କସରତ କରୁଛନ୍ତି। ଏସବୁ ଭିତରେ ବିଜେଡି ଅନେକ ସ୍ଥାନରେ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିରୋଧୀ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି। ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ ଅନୁସାରେ କେବଳ ଜଣେ ପ୍ରସ୍ତାବକଙ୍କ ସହ ପ୍ରାର୍ଥୀମାନେ ନିର୍ବାଚନ ଅଧିକାରୀଙ୍କ ପ୍ରକୋଷ୍ଠକୁ ଯାଇ ନାମାଙ୍କନ ଦାଖଲ କରୁଛନ୍ତି। ନାମାଙ୍କନ ଦାଖଲ ସମୟରେ ନିଜର ସମ୍ପତ୍ତି ବିବରଣୀ, ଶିକ୍ଷାଗତ ଯୋଗ୍ୟତା ଏବଂ ଅପରାଧିକ ପୃଷ୍ଠଭୂମି ବାବଦରେ ସତ୍ୟପାଠ ଦାଖଲ କରୁଛନ୍ତି ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।